ବହୁତ ଖୁସି ଅଛି ଆଣ୍ଡ ଏଇଟା ଗୋଟେ ନୂଆ ଧରଣର ମୁଭି ନେଇ ଆମେ ଆସୁଛୁ। ଆଶା କରୁଛି ଯେ ଏଇ ମୁଭି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିପାରିବି। Thank you.
ଆପଣଙ୍କର ଯେଉଁ ମୁଖ୍ୟ ଭୂମିକା ଦେଖିବାକୁ ଏବେ ବିଭାସକୁ ଆପଣଙ୍କ ସାଙ୍ଗରେ କେମିତି କିଭଳି କେମିଷ୍ଟ୍ରି କ'ଣ ରହିବ ବୋଲି ଆଶା କରୁଛନ୍ତି?
ବିଭାସଙ୍କ ସାଙ୍ଗରେ ଆକ୍ଚୁଆଲି ଆମେ ଗୋଟେ ଶୋରୁ ମିଶିଥିଲୁ ଆମେ ଦୁଇ ଜଣ। ତାପରେ ବିଭାସଙ୍କ ସାଙ୍ଗେ ଅଲରେଡ଼ି ମୋର ଗୋଟେ ମୁଭି ହେଇସାରିଛି ଆଣ୍ଡ ସେ ବହୁତ ଭଲ, ମାନେ କୋ ଆକ୍ଟର ହିସାବରେ ବହୁତ କୋଅପରେଟ୍ କରନ୍ତି ଅନ୍ ସେଟ୍। ମୋତେ ଲାଗୁଛି କି ତାଙ୍କ ସାଙ୍ଗରେ ମୁଁ ଗୋଟେ କମ୍ଫର୍ଟ ଜୋନ୍ ପାଇବି।
କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବେ?
ଦର୍ଶକଙ୍କୁ ତ ଏତିକି କହିବି କି ଏଇଟା ମୋର ଲିଡ୍ ହିସାବରେ ଫର୍ଷ୍ଟ ମୁଭି ଆଣ୍ଡ ଆପଣମାନେ ନିହାତି ଦେଖନ୍ତୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ ତାକି ମୁଁ ଆଗକୁ ଯାଇକି ମୋର ଆଉ ବେଷ୍ଟ ଦେଇପାରିବି।
ଆଜି ଏଇ ଯେଉଁ ଶୁଭମହୁରତ ହେଉଛି, ଇଏ କୃଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଜେଜେ ନମ୍ବର ୱାନ୍। ଜେଜେ ଆଉ ନାତିର ସମ୍ପର୍କ, ଅନାବିଳ ସ୍ନେହ, ଏହାକୁ ନେଇ ଏ ଚଳଚ୍ଚିତ୍ର ସମସ୍ତ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ଏବଂ ଚଳଚ୍ଚିତ୍ର ଲେଖା ବହୁତ ସୁନ୍ଦର। ସୁଟିଂ ଆରମ୍ଭ ହେବ। ସେ ଆଗକୁ ଜଣାପଡ଼ିବ, ଆପଣ ଦେଖିବେ। ଆଉ ଚଳଚ୍ଚିତ୍ରଟି କାହାଣୀ ଅନୁସାରେ ଭଲ, ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଧନ୍ୟବାଦ।
ମୁଁ ଅଭିନେତ୍ରୀ କୁସୁମ ତ୍ରିପାଠୀ। ଆଜି ଆମର ଏଠି ଶିବ ମନ୍ଦିରରେ ସୁତାଂଶୁ ମହାନ୍ତିଙ୍କର ଦ୍ୱିତୀୟ ଅବଦାନ ଚଳଚ୍ଚିତ୍ର ଜେଜେ ନମ୍ବର ୱାନ୍ ର ମୁହୂର୍ତ୍ତ ଚାଲିଛି। ଏଇ ଚଳଚ୍ଚିତ୍ରରେ ମୁଁ ହିରୋଇନ୍ ମା କ୍ୟାରେକ୍ଟର କରୁଛି। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ଚଳଚ୍ଚିତ୍ରଟି ଭଲ ହେବ ବୋଲି। ବହୁ ସଂଖ୍ୟାରେ ଲୋକମାନେ ଦେଖନ୍ତୁ, ମନୋରଞ୍ଜନର ଖୋରାକ ମଧ୍ୟ ଆ ଦେହରେ ବହୁତ ରହିବ। ତେଣୁ ଚଳଚ୍ଚିତ୍ରଟିକୁ ମନୋଭୋଗୀ ଉପଭୋଗ କରିବେ, ଏତିକି ମୋର ଅନୁରୋଧ।
ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ। ଯେମିତି ଟାଇଟେଲ୍ ଜେଜେ ନମ୍ବର ୱାନ୍, ସେମିତି କାହାଣୀଟି ଜେଜେଙ୍କ ଉପରେ ଆଧାରିତ ଆଉ ପୁରା ପାରିବାରିକ, ପରିବାର ସହିତ ଆପଣମାନେ ବସିକି ଦେଖିପାରିବେ ଏ ଫିଲ୍ମକୁ। ଆଉ ଏ ପାଣ୍ଡାମିକ୍ରେ ଯେମିତିକି ଆପଣମାନେ ସମସ୍ତେ ପ୍ରୋବ୍ଲେମ୍ର ସାମ୍ନା କରୁଛନ୍ତି, ଆମେ ସାମ୍ନା କରିବା ପରେ ମଧ୍ୟ ଚେଷ୍ଟା କରିଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ କାହାଣୀଟି ବହୁତ ଭିନ୍ନ, ବହୁତ ସୁନ୍ଦର ଭାବରେ ଆଧାରିତ କରୁଛନ୍ତି। ଆଉ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି, ଆମର ପ୍ରଡ୍ୟୁସର ସୁତାଂଶୁ କୁମାର ମହାନ୍ତି ମୋତେ ଏ ଫିଲ୍ମରେ ସୁଯୋଗ ଦେଇଛନ୍ତି। ଆଉ ମୁଁ ନିଜର 100% ଦେବାକୁ ଚେଷ୍ଟା କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି, ମୋ ଏଗେନଷ୍ଟରେ ବହୁତ ସିନିୟର ଆକ୍ଟରମାନେ ଅଛନ୍ତି। ଆଉ ମୁଁ ଇଭେନ୍ ମୋ କୋ ଆକ୍ଟ୍ରେସ୍ ଯେଉଁମାନେ ଯିଏ ଅଛନ୍ତି, ରୂପଶ୍ରୀ ପଣ୍ଡା, ସିଏ ବି ମୋ ସହିତ ଆଗରୁ ଗୋଟେ ଫିଲ୍ମରେ କରିସାରିଛନ୍ତି। ଆମେ ପୁଣି ଥରେ ଆସୁଛୁ ଆପଣମାନଙ୍କ ପାଖକୁ। ଆଉ ଆଶା କରୁଛି ଆପଣମାନେ ଏ ଫିଲ୍ମରେ ଭଲ ପାଇବା ଦେବେ। ଏ ଫିଲ୍ମ ବି ଆପଣମାନେ ପୂର୍ବ ଚଳଚ୍ଚିତ୍ରରେ ମୋ ଭଲ ପାଇବା ଯେମିତି ଦେଇଛନ୍ତି ମୋତେ, ସେମିତି ଏ ଚଳଚ୍ଚିତ୍ର ବି ଦେବେ। ଧନ୍ୟବାଦ। ଓକେ, ଅଡ଼ିଏନ୍ସକୁ ସର୍ବପ୍ରଥମେ ମେସେଜ୍ ତ ଦେବି, ପାଣ୍ଡାମିକ୍ରେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ। ଦ୍ୱିତୀୟ ମେସେଜ୍ ଦେବି, ଏତେ ଝଡ଼ଝଞ୍ଜା ଭିତରେ ବି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ସୋ ଆପଣମାନଙ୍କ ଭଲ ପାଇବା ଦୟାକରି ସେମିତି ଦେଉଥାନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ଦର୍ଶକମାନେ କହିବେ, ଆଉ ଆମେ କରିବା କଥା କାମ କରିଚାଲିବା। ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଅଛି, ଆଉ ଫିଲ୍ମ ଭଲ ଭାବେ ସକ୍ସେସ୍ ହେବ। ହଁ, ସୁଟିଂ ସୋମବାରଠୁ ଆରମ୍ଭ ହେବ। ସୋମବାର ଭୁବନେଶ୍ୱର, କଟକ। କାହାଣୀ ଗୋଟେ ମାନେ ହିରୋ ତା ଜେଜ ପାଇଁ ବହୁତ ତ୍ୟାଗ କରିଛି, ତା ଜେଜ ତା ପାଇଁ ତ୍ୟାଗ କରିଛି। ଗୋଟେ ଫ୍ୟାମିଲି ଡ୍ରାମା, ତା ଜେଜ ନାତି ଉପରେ ସିନେମା ହେଉଛି। ସେ ତା ନିଜ ପୁଅକୁ ଯେତିକି ନ ଭଲ ପାଉଛି, ତା ଜେଜକୁ ସେତିକି ଭଲ ପାଉଛି।